ଗୁଡ୍ ମର୍ଣ୍ଣିଂ ପିଲାମାନେ, ଚନ୍ଦନ ସାର୍ ପାଠଶାଲା ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଯେଉଁ ନୋଟିଫିକେସନ୍ଟି ଆସିଛି ତୁମମାନଙ୍କ ପାଇଁ, ଦୀର୍ଘ ଦିନର ଅପେକ୍ଷା ପରେ, ଥରେ ନୁହେଁ, ଦୁଇଥର ନୁହେଁ, ତିନିଥର ନୁହେଁ, ତିନି ଚାରିଥର ଡେଟ୍ ଚେଞ୍ଜ ହେବା ପରେ ପୁଣି ଆଉ ଥରେ ତୁମମାନଙ୍କ ପାଇଁ ଯେଉଁ ନୋଟିଫିକେସନ୍ ଆସିଛି, SC ଆଉ ST ଯେଉଁ ଡେଭଲପମେଣ୍ଟ ସ୍କୁଲ ଅଛି, under the ST and SC development school MNBCW department ତରଫରୁ ଗୋଟେ ନୋଟିସ୍ ଆସିଛି। ସେ ନୋଟିସ୍ରେ inviting of the online application for the post of teacher in government school। Government ସ୍କୁଲରେ ଯେଉଁ ଟିଚର୍ ଭେକେନ୍ସି ଯେଉଁ ଥିଲା, ତା'ର ପୋଷ୍ଟ ରିଲିଜ୍ ହେଇଛି। ପୁରା ସମ୍ପୂର୍ଣ୍ଣ ଭାବରେ ଆମେ ଏଟାକୁ ଆଲୋଚନା କରିବା। ଯଦି ମୋ ଭିଡ଼ିଓ ତୁମମାନଙ୍କୁ ଭଲ ଲାଗେ, ତ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ ଏଠି ସେ ଇମ୍ପୋର୍ଟାଣ୍ଟ ଡେଟ୍ ଦେଇଛି, ଯେଉଁଟାକି ଅନଲାଇନ୍ ରେଜିଷ୍ଟ୍ରେସନ୍, ଯେଉଁମାନେ ନ୍ୟୁ ରେଜିଷ୍ଟ୍ରେସନ୍ କରିବେ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ 10/9/2024ରୁ। ଅନଲାଇନ୍ ରେଜିଷ୍ଟ୍ରେସନ୍ ଷ୍ଟାର୍ଟ ହେବ ଆଉ ଏଣ୍ଡ ଡେଟ୍ ଅଛି 5/10/2024। 10/9ରୁ ଷ୍ଟାର୍ଟ ହେଇଛି, ମାନେ 10 ସେପ୍ଟେମ୍ବରରୁ ଷ୍ଟାର୍ଟ ହେଇକି ତାପରେ 5/10 ପର୍ଯ୍ୟନ୍ତ ତା'ର ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ୍, ନ୍ୟୁ ୟୁଜର୍ ମାନେ ବି ରେଜିଷ୍ଟ୍ରେସନ୍ କରିପାରିବେ। ତାପରେ ରେଜିଷ୍ଟର ଯେଉଁ ୟୁଜର୍ ଅଛନ୍ତି, ଯେଉଁମାନେ ଅଲରେଡ଼ି ରେଜିଷ୍ଟର କରିଛନ୍ତି, ସେମାନେ ବି ରି ରେଜିଷ୍ଟ୍ରେସନ୍ କରିପାରିବେ। କେତେ ପର୍ଯ୍ୟନ୍ତ କରିପାରିବେ ନା 5/10/2024 ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ୍ ହେଇପାରିବ। ତାପରେ ଯେଉଁ ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍, ଏଇଟା ବି ଗୋଟେ ଅଛି। ସବମିସନ୍ ମାନେ last date of submission of online application ହେଉଛି 10/9/2024। ସେଇଭଳିଆ ଏଇଟା ରହୁଛି 10/10/2024, ମାନେ 10/10 ପର୍ଯ୍ୟନ୍ତ 2000। ଏଇଟା ହେଉଛି ସବମିସନ୍ ଅଫ୍ ସବମିସନ୍, ଏଇଟା ମାନେ ଷ୍ଟାର୍ଟ ଡେଟ୍, ଏଇଟା ତାର ହେଉଛି ଏଣ୍ଡ ଡେଟ୍। 10/9/2024ଟା ଷ୍ଟାର୍ଟ ଡେଟ୍ ଆଉ 10/10/2024ଟା ହେଉଛି ଏଣ୍ଡ ଡେଟ୍ ହେଉଛି ସବମିସନ୍ ଅଫ୍ ଅନଲାଇନ୍ ଆପ୍ଲିକେସନ୍। ତାପରେ କେଉଁଠି ଆପ୍ଲାଏ କରିବେ ଦେଖନ୍ତୁ। ଆପ୍ଲାଏ କରିବେ, ୱେବସାଇଟ୍ ଦେଇଛି, OSSSC website www.osssc.gov.in। ଏଥିରେ ତୁମମାନେ ଆପ୍ଲିକେସନ୍ ଏଇ ୱେବସାଇଟ୍ରେ ତୁମେ ଆପ୍ଲାଏ କରିପାରିବ। କେତେ ଟୋଟାଲ୍ ପୋଷ୍ଟ ଅଛି? 2629 under the district cadre post of different categories of teacher in government school under ST and SC department। ST and SC department under ଏଇଟା ଗୋଟେ ହେଉଛି ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ ଅଛି। ଟୋଟାଲ୍ ପୋଷ୍ଟ ହେଉଛି କେତେ? 2629 total post ଅଛି। ତ ୟା ବିଷୟରେ ପୁରା ଡିଟେଲ୍ସ ଫିଲ୍ଅପ୍ ଯେଉଁ ଦେଇଛି, details of post to be fill up, ଏଇଟା ଟୋଟାଲ୍ ଦେଖି ଅଛି। ତାପରେ ୟା ଭିତରୁ ଆସିଲା କ'ଣ କ'ଣ ଦେଖ, ପେ ସ୍କେଲ୍ ସବୁ ଦେଇଦେଇଛି। ସ୍କେଲ୍ ଅଫ୍ ପେ ଦେଖ, trained graduate teacher, TGT arts, TGT science ଆଉ ହିନ୍ଦୀ ସାଂସ୍କ୍ରିଟ ଟିଚର୍ ଯେଉଁମାନେ ହେବେ, ତାଙ୍କର ହେଉଛି ଡିପାର୍ଟମେଣ୍ଟ ନେମ୍ ଅଛି ଏଠି। ଏଇଠି ହେଉଛି ପେ ସ୍କେଲ୍ ଦେଇଛି। ପେ ସ୍କେଲ୍ ଅଛି 35,400ରୁ 1,12,400 pay scale। Matrix scale ହେଉଛି 9, ଲେଭେଲ୍ 9ରୁ ସେଲ୍ 1। ତାପରେ ଯେଉଁମାନେ ଫିଜିକାଲ୍ PT teacher ହେବେ, ସେମାନେ ଫିଜିକାଲ୍ PT teacher ବା ସେବକ ସେବିକା ଯେଉଁମାନେ ହେବେ, ସେମାନଙ୍କ ପାଇଁ ତାଙ୍କର 23,600ରୁ 74,800 ତାଙ୍କର ପେ ସ୍କେଲ୍ ରହିବ। ତାପରେ ଯେଉଁ ଇଲିଜିବିଲିଟି କ୍ରାଇଟେରିଆ ଅଛି, age, a candidate must have attained the age of 21 years and must not be below, ମାନେ 21 ଇୟର୍ ହେଇଥିବା ନିହାତି ଦରକାର ଆଉ below the 38 year, 38 ଇୟର୍ରୁ ବିଲୋ ହେଇଥିବା ଦରକାର ଅନ୍ 1 ଜାନୁଆରୀ 2024ରେ। ତାପରେ ତାଙ୍କର ହେଉଛି ଆସିଲା ଏଜୁକେସନାଲ୍ କ୍ୱାଲିଫିକେସନ୍, ସେଗୁଡ଼ା ସବୁ ରହିବ। ଦେଖ, ଏଜୁକେସନାଲ୍ କ୍ୱାଲିଫିକେସନ୍ ତୁମମାନେ ଜାଣିଥିବ, ଯେଉଁମାନେ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର୍ ବା TGT post ପାଇଁ ଆପ୍ଲାଏ କରିବେ, ଯେଉଁମାନେ TGT post ପାଇଁ, ସେମାନେ BEd କରିଥିବା ଦରକାର। ତା ସହିତ ସେମାନେ କ'ଣ କରିବେ ନା ଗ୍ରାଜୁଏସନ୍ କରିଥିବା ଦରକାର। ସେଇଭଳି ଆମେ ଯଦି ଦେଖିବା, ଏଇଟା ହେଉଛି TGT science ଯେଉଁଟା ଅଛି, ସେମ୍ ଜିନିଷ। ଏଇ ଯେଉଁ ସେବକ ଆଉ ସେବିକା ଅଛନ୍ତି, ହିନ୍ଦୀ ଟିଚର ପାଇଁ ବି ସେମ୍ ଅଛି। ସେବକ ସେବିକାଙ୍କ କଥା ଟିକେ ଦେଖିବା। ଯେଉଁମାନେ ସେବକ ସେବିକା ପାଇଁ ଆପ୍ଲାଏ କରିବେ, ଏଇଠି ଅଛି ଦେଖ। କେବଳ ସେବକ ଆଉ ସେବିକା ମାନେ the candidate must have be pass +2 or equivalent examination from a recognized institution with CT DLD training and Odisha Teacher Eligibility Test। ମାନେ ସିଏ CT କରିଥିବା ଦରକାର ଆଉ OTET ଯେଉଁ ଅଛି, ସେ OTET pass କରିଥିବା ଦରକାର। ତାପରେ ଟ୍ରାଇବାଲ୍ ଲାଙ୍ଗୁଏଜ୍ ପାଇଁ ବି ଅଛି। ତାର ବି ଟ୍ରାଇବାଲ୍ ଲାଙ୍ଗୁଏଜ୍ ପାଇଁ CT B.Ed CT କରିଥିବା ଦରକାର, +2 CT କରିଥିବା ଦରକାର। ଦେଖ, ବିଭିନ୍ନ ପ୍ରକାର କେଉଁ କେଉଁ ଟ୍ରାଇବାଲ୍ ଲାଙ୍ଗୁଏଜ୍ରେ ବି ଅଛି। ଦେଖ, ଟ୍ରାଇବାଲ୍ ଲାଙ୍ଗୁଏଜ୍ ସୌରା, କୁଭି, କୁଇ, ଓରାମ, ମୁଣ୍ଡା, ଏସବୁ, ଭୂଇଁଆ, ଏସବୁ ହେଉଛି ଟ୍ରାଇବାଲ୍ ଲାଙ୍ଗୁଏଜ୍ର ଅଛି। ସାନ୍ତାଳୀ, ଏସବୁ ଦେଖ। ତାପରେ ଏଜ୍ ରିଲାକ୍ସେସନ୍ ବି ଅଛି। SC, ST, SEBC ଆଉ ଡବ୍ଲ୍ୟୁ ଓମେନ୍ଙ୍କ ପାଇଁ 5 ଇୟର୍ର ଏଜ୍ ରିଲାକ୍ସେସନ୍ ଅଛି। ନେକ୍ସଟ ଯଦି ଯିବା, ଏଇଟା ହେଉଛି ଅଦର କ୍ରାଇଟେରିଆ ଭିତରେ ଅଛି, ଅଦର କ୍ରାଇଟେରିଆ। ନେକ୍ସଟ ଦେଖ, ଏଇଠି ଗୋଟେ ମେନ୍ ପଏଣ୍ଟ ଲେଖା ହେଇଛି, ଦେଖିନିଅ। Applicants having temporary disability should not be apply PWD as they not eligible and such application shall be summarily rejected। ମତଲବ ଏଇଟା ହେଉଛି ଯେଉଁମାନଙ୍କର ଟେମ୍ପୋରାରୀ ଡିଜାବିଲିଟି ଥିବ, ସେମାନେ ରିଜେକ୍ଟେଡ୍ ହେଇଯିବ ବୋଲି ଡାଇରେକ୍ଟଲି କୁହାଯାଇଛି ଏଠି। ନୋ ଏକ୍ଜାମିନେସନ୍ ଫି, କୌଣସି ଏକ୍ଜାମିନେସନ୍ ଫି ବି ନାହିଁ। ତାପରେ how to apply ଦେଇଛି। ଫାଷ୍ଟ ତୁମେ OSSSC ତୁମ ଯଦି ଥିବ, ରେଜିଷ୍ଟର ହେଇକି ଥିବ, ତାହେଲେ ରି ରେଜିଷ୍ଟ୍ରେସନ୍ କରିବ। ନୂଆ ଯଦି ହେଇଥିବ, ନୂଆ ୟୁଜର୍ ID ଆଉ ପାସୱାର୍ଡ଼ କରିକି ରେଜିଷ୍ଟ୍ରେସନ୍ କରିପାରିବ। ଫ୍ରେଶ୍ ଯେଉଁମାନେ ଫ୍ରେଶ୍ କ୍ୟାଣ୍ଡିଡେଟ୍ ନ୍ୟୁ ୟୁଜର୍ ଆଇଡ଼ିରେ ନ୍ୟୁ ୟୁଜର୍ ହେଇପାରିବେ। ଆଉ ଯେଉଁମାନେ ରି ରେଜିଷ୍ଟ୍ରେସନ୍, ଯେଉଁମାନେ ରେଜିଷ୍ଟ୍ରେସନ୍ କରିଛନ୍ତି, ନୂଆ ତାଙ୍କର ୟୁଜର୍ ID ଆଉ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିକି ଆପ୍ଲାଏ କରିପାରିବେ। ଆଚ୍ଛା, ଏବେ ଦେଖିବା କେତେ ଭେକେନ୍ସି, କ'ଣ କ'ଣ। Original document to be produce during verification time। ଏଇ ଦେଖ, ତମର ଯେଉଁ ଭେରିଫିକେସନ୍ ହେବ କ'ଣ କ'ଣ ଦେଖ। ଫାଷ୍ଟ ଆସିଲା place and date of examination। ଦେଖ, ଫାଷ୍ଟ ହେବ ତୁମର ଗୋଟେ ରିଟିନ୍ ଏକ୍ଜାମ୍ ହେବ, ବୁଝିହେଲା? ରିଟିନ୍ ଏକ୍ଜାମ୍ ପରେ ତୁମର ଦେଖ, ରିଟିନ୍ ଏକ୍ଜାମ୍ ପାଇଁ ତାର ବି ସିଲାବସ୍ ଦେଇଦେଇଛି। ପେପର୍ 1 ସମସ୍ତଙ୍କ ପାଇଁ ସେମ୍। ପେପର୍ 1 ସମସ୍ତଙ୍କ ପାଇଁ ସେମ୍ ଅଛି। ପେପର୍ 1ରେ ଅଛି general knowledge, current affair, arithmetic, reasoning, English, computer literacy, pedagogy, educational management, policy and evaluation। ଇଏ ଅଛି ପେପର୍ 1ରେ। ପେପର୍ 1ଟା ହେଉଛି ସମସ୍ତଙ୍କ ପାଇଁ। ପେପର୍ 1 କ'ଣ ଅଛି? ସେମ୍। ପେପର୍ 1 ସମସ୍ତଙ୍କ ପାଇଁ ସେମ୍ ଅଛି। ଯଦି ଆମେ ପେପର୍ 2, ଏଇଟା ହେଉଛି ପେପର୍ 1ଟା is compulsory for all post, ସମସ୍ତ ପୋଷ୍ଟ ପାଇଁ କମ୍ପଲସରି ଏଇଟା। ଆଉ ଏଇ କ୍ୱେଶ୍ଚନ୍ ଲେବୁଲ୍ ଆସିବ up to +2 standard, +2 standard ପର୍ଯ୍ୟନ୍ତ କ୍ୱେଶ୍ଚନ୍ ଲେବୁଲ୍ ଆସିବ। ସେଇଭଳିଆ ପେପର୍ 2ଟା କ'ଣ ହେଇଛି ନା, ଯେଉଁଟା TGT post ଅଛି, ସେ TGT ପୋଷ୍ଟଟା ଗ୍ରାଜୁଏସନ୍ ଲେବୁଲ୍ରେ କ୍ୱେଶ୍ଚନ୍ ଆସିବ। କିନ୍ତୁ ଯେଉଁଟା ସେବକ ସେବିକା ଆଣ୍ଡ ଟ୍ରାଇବାଲ୍ ଲାଙ୍ଗୁଏଜ୍ ଟିଚର୍ମାନଙ୍କ ପାଇଁ level of question will be +2 standard, +2 ଷ୍ଟାଣ୍ଡାର୍ଡ଼ର ଲେବୁଲ୍ ଅଫ୍ କ୍ୱେଶ୍ଚନ୍। ଏଠି ପେପର୍ 2 ପାଇଁ ସମସ୍ତଙ୍କର ଦେଇଦେଇଛି। ପେପର୍ 2ରେ କ'ଣ କ'ଣ ଆସିବ? TGT ଆର୍ଟ୍ସରେ ଆସିବ history, geography, political science, economics, English and Odia। ସେଇଭଳିଆ ସେବକ ସେବିକା ପାଇଁ ଆସିବ ତୁମର, ସେବକ ସେବିକା ପାଇଁ ପେଡ଼ାଗୋଜି ଇନ୍ ଇଂଲିଶ, ଇଂଲିଶରେ ପେଡ଼ାଗୋଜି ଆସିବ। ଦେଖିଦେବା ଆଉଥରେ। ଦେଖ, ସେବକ ସେବିକା ପାଇଁ କ'ଣ ଆସିଲା ନା ଇଂଲିଶର ପେଡ଼ାଗୋଜି ଆସିବ, ଇଂଲିଶର ପେଡ଼ାଗୋଜି ଆସିବ, ତା ସହିତ ଓଡ଼ିଆ ଆସିବ, ମ୍ୟାଥମେଟିକ୍ସ ଆସିବ, ଏନଭାୟରମେଣ୍ଟ ଷ୍ଟଡିଜ୍ ଆସିବ ସେବକ ଏଣ୍ଡ ସେବିକା ପାଇଁ। ଲେଟ୍ ଦେଖିବା ଭେକେନ୍ସି। ନେଗେଟିଭ୍ ମାର୍କ ରହୁଛି, ନେଗେଟିଭ୍ ମାର୍କ ହେଉଛି 1/3, ମତଲବ 0.33। ନେଗେଟିଭ୍ ମାର୍କ ରହୁଛି 0.33। ତାପରେ ମିନିମମ୍ କ୍ୱାଲିଫିକେସନ୍ ଦେଇଦେଲା। ତାପରେ provisional master merit list first ଗୋଟେ ବାହାରିବ। ବାହାରି ସାରିଲା ପରେ ଡକୁମେଣ୍ଟ ଭେରିଫିକେସନ୍, ତାପରେ କାଉନସିଲିଂ, ତାପରେ ସିଲେକ୍ଟ ଡିଷ୍ଟ୍ରିକ୍ଟ। ଯେଉଁ ଡିଷ୍ଟ୍ରିକ୍ଟରେ ହେଇଥିବ, ସେ ଡିଷ୍ଟ୍ରିକ୍ଟ ୱେବସାଇଟ୍ରେ ତୁମମାନଙ୍କର ରେଜଲ୍ଟ ବାହାରିବ ବା OSSSC ସାଇଟ୍ରେ ବି ତୁମେ ରେଜଲ୍ଟ ଦେଖିପାରିବ। ଇଏ ହେଲା ଭେକେନ୍ସି, ପୁରା ଭେକେନ୍ସି ଅଛି ପୁରା ସବୁ ଟିଚର, ସେବକ, ସେବିକା ସମସ୍ତଙ୍କ ଭ୍ୟାକେନ୍ସି ଅଛି। ଦେଖ, ଏଇଠି ଆମେ ଯଦି ଦେଖିବା, ସାଂସ୍କ୍ରିଟ ଟିଚର ପାଇଁ ଟୋଟାଲ ସାଂସ୍କ୍ରିଟ ଟିଚର ପାଇଁ 71 ପୋଷ୍ଟ ଅଛି। ସେଇଭଳିଆ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଆର୍ଟ୍ସ ପାଇଁ କ'ଣ ଅଛି? ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ଆର୍ଟ୍ସ ପାଇଁ ଟୋଟାଲ ଭ୍ୟାକେନ୍ସି ଅଛି 29ଟି। ସେଇଭଳିଆ trained graduate teacher science CBZ ପାଇଁ ଅଛି 33ଟା ପୋଷ୍ଟ ଅଛି। ଆଚ୍ଛା, ସେଇଭଳିଆ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର PCM ପାଇଁ ଅଛି। PCM ପାଇଁ କେତୋଟି ଟିଚର, PCM ପାଇଁ କେତୋଟି ପୋଷ୍ଟ ଅଛି? ଟୋଟାଲ ପୋଷ୍ଟ PCM ପାଇଁ ଅଛି 29ଟା ପୋଷ୍ଟ ଅଛି। ଟୋଟାଲ 29ଟା ପୋଷ୍ଟ ଅଛି। ସେବକ ଆଣ୍ଡ ସେବିକା ପାଇଁ ଅଛି ଟୋଟାଲ ପୋଷ୍ଟ ହେଉଛି 2043 ଗୋଟି ପୋଷ୍ଟ ଅଛି ସେବକ ଆଣ୍ଡ ସେବିକା ପାଇଁ। ସେଇଭଳିଆ ଟ୍ରାଇବାଲ୍ ଲାଙ୍ଗୁଏଜ୍ ଯେଉଁ ଅଛି, ଟ୍ରାଇବାଲ୍ ଲାଙ୍ଗୁଏଜ୍ ପାଇଁ ଟୋଟାଲ ପୋଷ୍ଟ ସବୁ ଲାଙ୍ଗୁଏଜ୍ର ଅଲଗା ଅଲଗା ଅଛି। ଟ୍ରାଇବାଲ୍ ଲାଙ୍ଗୁଏଜ୍ ଦେଖିଦେବ। ଟୋଟାଲ ପୋଷ୍ଟ ଏଇଠି ଆମେ ଯଦି ଦେଖିବା, ଟୋଟାଲ ପୋଷ୍ଟ ଏଇଠି ଦେଇଦେଇଛି ଦେଖ। ଟୋଟାଲ ପୋଷ୍ଟ ହେଉଛି 2629 total post ଅଛି। ତା ଭିତରୁ ଜେନେରାଲ ମେଲ୍ ପାଇଁ 1013ଟି, ଏଇଟା ଫିମେଲ୍ର, SC, ST ଏସବୁ ଗୁଡ଼ା ପୋଷ୍ଟ କ୍ୟାଟେଗୋରୀ ୱାଇଜ୍ ଦେଖିଦେବ। ଯଦି ମୋ ଭିଡ଼ିଓ ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।